ନମସ୍କାର, ଆପଣମାନେ ଏଇଭଳି ଥରେ ପାଳଙ୍ଗ ଡାଲି ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ପ୍ରଥମେ ମୁଁ ଏଠି ନେଇଛି ହରଡ଼ ଡାଲି ଗୋଟେ ବଲ୍। ଆକୁ ମୁଁ ଭିଜେଇ ଦେବି 3ରୁ 4 ଘଣ୍ଟା ପାଇଁ। 3ରୁ 4 ଘଣ୍ଟା ଆମର ଏଠି ହେଇଯାଇଛି। ହରଡ଼ ଡାଲି ଏଠି ଆମର ପୁରା ଭିଜି ଯାଇଛି। ହରଡ଼ ଡାଲି ଭିଜେଇକି ରଖିବା ଦ୍ୱାରା ହେଉଛି ଆମର ହେଉଛି ଜଲ୍ଦି ସିଝିଯିବ, ଟାଇମ୍ ବି ଆମର ହେଉଛି ବଞ୍ଚିବ। ତାପରେ ଏଠି ହେଉଛି ମୁଁ ପ୍ରେସର କୁକର୍ ନେଇଛି, ଏଥିରେ ମୁଁ ଏଠି ଢାଳି ଦେଉଛି। ଢାଳି ସାରିଲା ପରେ ଆକୁ ମୁଁ ଧୋଇ ଦେଉଛି ଥରେ ଦୁଇଥର। ଡାଲିକୁ ମୁଁ ଏଠି ଧୋଇ ନେଇଛି। ତାପରେ ଏଥିରେ ହେଉଛି ମୁଁ ପାଣି ନେଇଯାଉଛି। ଏଥିରେ ମୁଁ ହେଉଛି ଡାଲି ଭିଜେଇଥିଲି, ତ ସେଇଥିରେ ମୁଁ ଏଠି ଫୁଲ୍ ପୁରା ପାଣି ଏଠି ନେଇଯାଉଛି। ତାପରେ ଲୁଣ ଏଠି ପକାଉଛି ମୁଁ ଗୋଟେ ଚାମଚ। ତାପରେ ହଳଦୀ ପାଉଡ଼ର ଏଠି ଗୋଟେ ଚାମଚ। ମିଡ଼ିୟମ୍ ଗ୍ୟାସ୍ ରଖିକି ଆକୁ ମୁଁ କଭର୍ କରିନେଉଛି ଗୋଟେ ହୁଇସିଲ୍ ଆସିବା ଯାଏଁ। ଗୋଟେ ହୁଇସିଲ୍ ଆମର ଏଠି ଆସିଯାଇଛି। ଗ୍ୟାସ୍ ଏବେ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଏଠି ମୁଁ କିଛି ପାଳଙ୍ଗ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରିକି କାଟିକି ଏଠି ନେଇଯାଇଛି। ତାପରେ ଏଠି ପିଆଜ ଆଉ ବିଲାତି। ପିଆଜ ମୁଁ ହେଉଛି 2ଟା ପିଆଜ ହେଉଛି ଛୋଟ ଛୋଟ ନେଇଛି। ଆପଣ ଯଦି ବଡ଼ ନେଉଛନ୍ତି ତାହେଲେ ଗୋଟେ ନେବେ। ତାକୁ ଲମ୍ବା ଲମ୍ବା କରି ପତଳା ପତଳା କରି କାଟିକି ନେଇଯାଇଛି। ତାପରେ ଏଠି ବିଲାତି ନେଇଛି ହେଉଛି 2ଟା ବିଲାତି, ତାକୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତାପରେ ଏଠି ରସୁଣ ମୁଁ କିଛି ନେଇଛି, ତାକୁ ଛେଚିକି ନେଇଯାଇଛି। ତାପରେ ଏଠି କଞ୍ଚା ଲଙ୍କା ମୁଁ 2ଟା 3ଟା ଲମ୍ବା ଲମ୍ବା କରିକି ନେଇଯାଇଛି। ତାପରେ ଏଠି ଭୁସୁଙ୍ଗା ପତ୍ର କିଛି ନେଇଛି। ତାପରେ ଏଠି କଢ଼ା ନେଇଛି। କଢ଼ା ଏଠି ଗରମ ହେଲା ପରେ ତାପରେ ଏଥିରେ ହେଉଛି 3 ଚାମଚ ମୁଁ ଏଠି ତେଲ ନେଉଛି। ତାପରେ ତେଲ ଏଠି ଗରମ ହେଲା ପରେ ତାପରେ ଏଥିରେ ମୁଁ ଅଳ୍ପ ଟିକେ ହିଙ୍ଗ ପକେଇବି। ହିଙ୍ଗ ମୁଁ ଏଠି ଅଳ୍ପ ଟିକେ ପକେଇ ଦେଉଛି। ତାପରେ ଏଥିରେ ହେଉଛି ସୋରିଷ ମୁଁ ପକାଉଛି ଗୋଟେ ଚାମଚ। ତାପରେ ଏଥିରେ ମୁଁ ଜିରା ପକାଉଛି ଏଠି 2 ଚାମଚ। ଆକୁ ଫୁଟିବାକୁ ଛାଡ଼ିଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ତାପରେ ଏଥିରେ ମୁଁ ରସୁଣ ଏଠି ପକାଇ ଦେଉଛି। ରସୁଣ ପକାଇ ସାରିଲା ପରେ ଆକୁ ହେଉଛି ଆମେ ମିଶାଇ ଦେବା। ରସୁଣ ଟିକେ ଫ୍ରାଏ ହେଲା ପରେ ତାପରେ ଏଥିରେ ହେଉଛି ଆମେ ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ଆକୁ ହେଉଛି ଆମେ ମିଶାଇ ଦେବା। ପିଆଜ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ମୁଁ ଏଠି ପକାଇ ଦେଉଛି। ତାପରେ ଏଠି ଭୁସୁଙ୍ଗା ପତ୍ର ପକାଇ ଦେଉଛି। ତାପରେ ଆକୁ ହେଉଛି ଆମେ ମିଶାଇ ଦେବା। ପିଆଜକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ହେଉଛି ଆମେ ଫ୍ରାଏ କରିନେବା। ଆମର ଏଠି ଡାଲି ଏଠି ପୁରା ଭଲ ଭାବରେ ସିଝି ବି ଯାଇଛି। ପିଆଜର କଲର୍ ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଏଥିରେ ହେଉଛି ଆମେ ବିଲାତି ପକାଇବା। ମୁଁ ଏଠି ବିଲାତି ପକାଇ ସାରିଲା ପରେ ଆକୁ ହେଉଛି ମୁଁ ମିଶାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ଅଳ୍ପ ଟିକେ ପାଣି ଦେବା। ମୁଁ ଏଠି ଗୋଟେ ବଲ୍ ପାଣି ଏଠି ନେଇଯାଉଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ଆମେ ମସଲା ପକାଇବା। ଲୁଣ ଏଠି ସ୍ୱାଦ ଅନୁସାର, ଲଙ୍କା ପାଉଡ଼ର ଏଠି ମୁଁ 2 ଚାମଚ ନେଉଛି। ତାପରେ ଏଠି ହଳଦୀ ପାଉଡ଼ର ଗୋଟେ ଚାମଚ, ତାପରେ ଗରମ ମସଲା ଗୋଟେ ଚାମଚ। ମସଲା ପକାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ପାଳଙ୍ଗ ଏଠି ପକାଇଦେବା। ପାଳଙ୍ଗ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଆକୁ ମୁଁ ଏଠି ମିଶାଇ ଦେଉଛି। ଗ୍ୟାସ୍ ଏଠି ମୁଁ ଲୋ ଫ୍ଲେମ୍ରେ କରିଦେଉଛି। ପାଳଙ୍ଗରୁ ଯେମିତି ଅଳ୍ପ ଟିକେ ପାଣି ବାହାରିଥାଏ, ତ ଆମେ ହେଉଛି ଲୋ ଫ୍ଲେମ୍ରେ ରଖିକି ପାଳଙ୍ଗ ଆଉ ହେଉଛି ଯେମିତି ବିଲାତି ପକେଇଛେ, ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ପାଳଙ୍ଗ ପାଣି ଯେଉଁ ଏଠି ବାହାରିଛି, ଗ୍ୟାସ୍ ଏଠି ପୁରା ଲୋ ଫ୍ଲେମ୍ରେ ରଖିକି ଆକୁ ହେଉଛି ପାଳଙ୍ଗ ପାଣିକି ଆମେ ହେଉଛି ଶୁଖେଇ ନେବା। ଏଇଭଳି ମିଶେଇକି ଆକୁ ହେଉଛି ପାଳଙ୍ଗରୁ ପାଣି ଶୁଖେଇ ନେବା। ତା ଭିତରେ ବିଲାତି ଯେଉଁ ପକେଇଛେ, ବିଲାତି ବି ଆମର ହେଉଛି ନରମ ବି ହେଇଯିବ। ଏଠି ଆମର ପାଳଙ୍ଗରୁ ପାଣି ଏଠି ପୁରା ଶୁଖି ଯାଇଛି। ବିଲାତି ବି ଆମର ଏଠି ପୁରା ସଫ୍ଟ ଏଠି ନରମ ହେଇଯାଇଛି, ମିଶି ବି ଯାଇଛି ପାଲକ ସହିତ। ତ ଆମର ଏଠି ରେଡ଼ି ହେଇଯାଇଛି। ଏଠି ପାଳଙ୍ଗରୁ ବି ତେଲ ଛାଡ଼ି ଦେଇଛି। ତାପରେ ଏଥିରେ ଆମେ ଡାଲି ମିଶାଇ ଦେବା। ଡାଲି ଏଠି ମିଶାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ ଯେମିତି ଆମେ ଲୋ ଫ୍ଲେମ୍ରେ ରଖିଥିଲେ, ତ ଗ୍ୟାସ୍ ଏଠି ଆମେ ମିଡ଼ିୟମରେ କରିଦେବା। ମିଡ଼ିୟମ୍ ଗ୍ୟାସ୍ରେ ରଖିକି ଆକୁ ହେଉଛି ପୁରା ଫୁଟେଇ ନେବା। ଏଠି ଫୁଟିବାକୁ ଛାଡ଼ିଦେବା। ଆମର ଏଠି ଫୁଟି ଆସିଲାଣି ଡାଲି। ତାପରେ ଏଥିରେ ହେଉଛି ଆମେ ଧଣିଆ ପତ୍ର କିଛି ପକାଇବା। ଏଠି ଧଣିଆ ପତ୍ର କିଛି ଏଠି ପକାଇ ଦେଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇକି କମ୍ ସେ କମ୍ ହେଉଛି 3ରୁ 4 ମିନିଟ୍ ଆମେ ଡାଲିକି ଭଲ ଭାବରେ ପୁରା ଫୁଟେଇ ନେବା। 3ରୁ 4 ମିନିଟ୍ ହେଇଯାଇଛି, ଡାଲି ଏଠି ପୁରା ଭଲ ଭାବରେ ଫୁଟି ଯାଇଛି। ତାପରେ ଆମେ ହେଉଛି ଗ୍ୟାସ୍ ଏଠି ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆକୁ ହେଉଛି କିଛି ସମୟ ପାଇଁ ଛାଡ଼ିଦେବା। ଡାଲି ଆମର ଯେମିତି ଏଠି ଅଳ୍ପ ଟିକେ ପତଳା ଲାଗୁଛି, ତ ଆମେ କିଛି ସମୟ ଛାଡ଼ିବା ଯେତେବେଳେ ଡାଲି ଆମର ଆହୁରି ବହଳିଆ ହେଇଯିବ। କିଛି ସମୟ ଗଲା ପରେ ଆପଣ ଏଠି ଦେଖନ୍ତୁ, ଫାଷ୍ଟରେ ଯେମିତି ଆମର ହେଉଛି ଡାଲି ଅଳ୍ପ ଟିକେ ପତଳା ଥିଲା, ଏବେ ହେଉଛି ଆମର ଡାଲି ଏଠି ବହଳିଆ ହେଇଯାଇଛି। ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ବଲ୍କୁ କାଢ଼ି ନେଉଛି। ମୁଁ ଏଠି ଡାଲି ଏଠି ଗୋଟେ ବଲ୍କୁ ଏଠି କାଢ଼ି ନେଉଛି।
ଡାଲି ଆମର ଏଠି ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ହେଉଛି ଆ ସହିତ ଭାତ, ରୁଟି, ପରଟା ଏସବୁ ଆପଣ ହେଉଛି ଖାଇପାରିବେ। ବେଶୀ କରିକି ଭାତ ଯଦି ଆପଣ ହେଉଛି ଏଇ ଡାଲି ସହିତ ଖାଉଛନ୍ତି, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ ଏଇଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମର ଏଠି ପାଳଙ୍ଗ ଡାଲି ରେଡ଼ି ହେଇଯାଇଛି। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।